ଟଳିନି ବିପଦ, ଯାଇନି ଭୟ, ବଳ ଗୋଟାଉଛି ଓମିକ୍ରନ୍। ସାମ୍ନାକୁ ଆସିଲା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ XI BA.2, ଯାହା ଓମିକ୍ରନ୍ଠୁ 10 ଗୁଣା ସଂକ୍ରାମକ। ଭାଇରସର କେତେ ରୂପ, କେବେ ଟଳିବ ଏ ଭୟଙ୍କର ବିପଦ? କମୁଛି କିନ୍ତୁ ଯାଉନି, ବରଂ ଆହୁରି ଡରାଉଛି। କୋଭିଡ ସଂକ୍ରମଣ ହିସାବ ଖସୁଛି, ପଜିଟିଭ ସଂଖ୍ୟାରେ ଲାଗିଛି ବ୍ରେକ୍। ଅଥଚ ସାମାନ୍ୟ ଆଶ୍ୱସ୍ତି ବେଳେ କିନ୍ତୁ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ବଢ଼ାଇଛି ଟେନସନ୍। ଚିନ୍ତାରେ ପଡ଼ିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ କୋଭିଡ-19ର ନୂଆ ନୂଆ ଭ୍ୟାରିଏଣ୍ଟ ଆସିବାର ରହିଛି ନଜିର। କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ପରେ ସବୁଠୁ ବିପଜ୍ଜନକ ଥିଲା ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ମିଳିଥିଲା ଏହାର ପ୍ରମାଣ, ପରେ ବିଶ୍ୱକୁ କବଳିତ କରିଥିଲା ଏହି ନୂଆ ଷ୍ଟ୍ରେନ୍। ଏବେ ନିଦ ହଜାଇଛି ନୂଆ ଭ୍ୟାରିଏଣ୍ଟ XI BA.2। କେମିତି ହେବ ମୁକାବିଲା? କାମ ଦେବ ନାହିଁ କି କୋଭିଡ ଟିକା? ନୂଆ ଭ୍ୟାରିଏଣ୍ଟକୁ ରୋକିପାରିବ କି ଭ୍ୟାକ୍ସିନ୍? ଏସବୁ ପ୍ରଶ୍ନରେ ଛନ୍ଦି ହୋଇଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରେ ଟିକାକରଣ ଜୋରସୋରରେ ଚାଲିଥିଲେ ବି ରହିଛି ଆଶଙ୍କା। ବୁଷ୍ଟର ଡୋଜ୍କୁ ବି ଚ୍ୟାଲେଞ୍ଜ ଦେବ କି BA.2? ବୈଜ୍ଞାନିକ ଆରମ୍ଭ କରିଦେଲେଣି ଗବେଷଣା। କେବଳ XI BA.2 ନୁହେଁ, ଆଉ ଏକ ଭାଇରସ ବି ଏବେ ବଢ଼ାଇଛି ଚିନ୍ତା, ଯାହା ଓମିକ୍ରନ୍ ଓ ଡେଲ୍ଟାର ହାଇବ୍ରିଡ୍ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏହା ଉପରେ ନଜର। ଫ୍ରାନ୍ସ, ବେଲଜିୟମ ଓ ଡେନମାର୍କ ଭଳି ଦେଶରେ ମିଳିଛି ଏହାର ନମୁନା। ଚୀନରୁ ଆରମ୍ଭ କରୋନା ସାରା ବିଶ୍ୱକୁ ବ୍ୟାପିଥିଲା ଆତଙ୍କ। 2 ବର୍ଷ ବିତିଥିଲେ ବି ହଟିନି ଭୟ ଓ ଚିନ୍ତା। ଟିକା ବି ଦେଇପାରୁନି 100% ସୁରକ୍ଷା। କେବଳ ସଚେତନତା ଓ ସାବଧାନ ଅଭ୍ୟାସ ହିଁ ଭାଇରସକୁ ମୁକାବିଲା କରିବାର ଗୋଟିଏ ରାସ୍ତା। Bureau report, Prameya news7.com।